ଶଯ୍ୟାରେ ଛଟପଟ ହେଉଛି ଶୈଶବ। ଜୀବନ କଣ ଜାଣିବା ପୂର୍ବରୁ ମିଳିଛି ଯନ୍ତ୍ରଣା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ ଗୋରଡ଼ି ତୋଟାର ଅଲେଖ ବିଶ୍ୱାଳ ଓ ସରସ୍ୱତୀ ବିଶ୍ୱାଳଙ୍କ ୬ ବର୍ଷର ପୁଅ ଆଶିଷ ଦୀର୍ଘ ଦିନ ହେଲା ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ। ନିଷ୍ପାପ ଶିଶୁର ବିକଳତାକୁ ଦେଖିଲେ ଆଖିରେ ଆସିଯାଉଛି ଲୁହ। ପୁଅ ଆଶିଷକୁ ଭଲ କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବ ଚିକିତ୍ସାରେ ବାଧକ ସାଜିଛି। ଏଭଳି ବିପଦ ସମୟରେ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ପୁଅ ୬ ବର୍ଷ ହେଲାଣି ଏମିତି ପଡ଼ିଛି। ମୁଁ ପ୍ରଶାସନ ପାଖକୁ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇଛି, ହେଲେ କେହି ମୋ ଦୁଃଖ ଶୁଣିନି। ବହୁତ ଥର ଚିଠି ବି କରିଛି, ହେଲେ ମୋ ଦୁଃଖ କେହି ଶୁଣିନି। ସାଇନସ୍ ବ୍ରେନ୍ ତାର ହିଁ ଅସୁବିଧା ରହୁଛି।
ମୋ ନାତିକୁ କେମିତି ଭଲ କରିଦିଅନ୍ତୁ ସରକାର ଦୟା କରିକିରି। ମୋ ପିଲା ୬ ବର୍ଷ ହେଲା ଶେଯରେ ପଡ଼ିଛି। ବହୁତ ପଇସା ଆଜ୍ଞା ଖର୍ଚ୍ଚ କରିସାରିଲୁଣୁ, ଆମେ ଆଉ ଗରିବ ଲୋକ କରିପାରୁନୁ। ମୁଁ ଚାହୁଁଛି ମୋ ପିଲାଠୁ, ମୋ ନାତିଟାକୁ କେମିତି ଉଠେଇ ଦିଅ, ରୋଡ଼ ମଝିରେ ଚଲେଇ ଦିଅ। ମୁଁ ଏତିକି ଚାହୁଁଛି, ସରକାରଙ୍କର ଏଇ ଦୟା ଥାଉ।
ବାପା ଦିନ ମଜୁରିଆ, ତଥାପି ପୁଅର ଚିକିତ୍ସା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ହେଲେ ଏତେ ଅର୍ଥ ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ। ସେପଟେ ପୁରୀ ଜିଲ୍ଲାପାଳ ଏନେଇ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଯୋଗାଇ ଦେବାକୁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବିଡିଓକୁ ମୁଁ କହିଦେବି, ତାଙ୍କର ଇନକ୍ୱାରି କରିକି ଯଦି CMRF ବା ଯାହା ବି ଗଭର୍ଣ୍ଣମେଣ୍ଟ ସପୋର୍ଟ ଦରକାର ଅଛି ବା ଟ୍ରିଟମେଣ୍ଟ ପାଇଁ ଯାହା ବି ଦରକାର ଅଛି, ଆମେ ସେଟାକୁ ଇନସୋର କରିବୁ।
ଶିଶୁଟିର ଏପରି ଅବସ୍ଥା ଦେଖି ସହାୟତା ପାଇଁ ଅପିଲ କରିଛନ୍ତି ଗ୍ରାମବାସୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୁମିତ୍ରା ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।